ଯାତ୍ରା। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଲଙ୍ଗ ପଞ୍ଚାୟତ ଅଧୀନସ୍ଥ ପାଲଙ୍ଗ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାମାୟଣ ନାଟକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବହୁତ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ ରାମଚରିତ୍ର ନାଟକରେ ସୀତାହରଣଠାରୁ ଆରମ୍ଭ ହୋଇ ଅନ୍ତିମ ପର୍ଯ୍ୟାୟରେ ରାବଣ ବଧ ହେବା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା। ଏହାକୁ ଦେଖିବା ପାଇଁ ପାଲଙ୍ଗ ଗ୍ରାମର ଆଖପାଖ 25ରୁ ଉର୍ଦ୍ଧ୍ୱ ଗ୍ରାମର ଶ୍ରଦ୍ଧାଳୁ ଦର୍ଶକ ଦେଖିବାକୁ ଆସିଥିଲେ। ଗ୍ରାମ ଓ ଆଖପାଖ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପାଲଙ୍ଗ ଗ୍ରାମରେ ଏହି ପୌରାଣିକ ନାଟକ କାର୍ଯ୍ୟକ୍ରମ 70 ବର୍ଷ ପର୍ଯ୍ୟନ୍ତ ଆୟୋଜିତ ହୋଇଆସୁଛି। ଗ୍ରାମର ପରିଚାଳନା କମିଟିର ସଭାପତି କ୍ଷେତ୍ରବାସୀ ବେହେରା, ସମ୍ପାଦକ କେ ଲକ୍ଷ୍ମଣ ଡୋରା, ଉପଦେଷ୍ଟା ଯୋଗୀନ୍ଦ୍ର ମହାରଣା, କେ ପାନ୍ତୁଲୁ ଡୋରା, କେ ଭୁଜଙ୍ଗୀ ଡୋରା ପରିଚାଳନା କରିଥିବା ବେଳେ ମାଧବ ପଣ୍ଡା, ପି ରାମବାବୁ ବେହେରା, ଭାସ୍କର ସାହୁ, ନିରଞ୍ଜନ ମହାରଣା, କେ ରାମବାବୁ ଡୋରା, ମଙ୍ଗୁଳୁ ରେଡ୍ଡି, ପି ଚିଟିବାବୁ ଡୋରା, ପି ଜନାର୍ଦ୍ଦନ ଡୋରା, ପି ତାରିକେଶ୍ୱର ଡୋରା ପରିଚାଳନାରେ ସହଯୋଗ କରିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, IGB news.